ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଟାଇମ୍ ଏବେ 8ଟା ବାଜିଲା, 8ଟା 10, 10:15 ହେଲାଣି, 8ଟା 10 ହେଲାଣି। ଯେମିତି ସକାଳର କାମ ମୋର ଆଜି ସବୁ କାମ ସରିଛି, ସବୁ ମାନେ ସବୁ କାମ ସରିଛି। ପୁଅ ବି ସ୍କୁଲ ଗଲାଣି। ମୁଁ ଆସିକରି ଘଣ୍ଟେ ଏଇଠି ଘଣ୍ଟେ ପାଖାପାଖି ଶୋଇଲିଣି। ଘଣ୍ଟେ, 7:30ରୁ 8ଟା 15 ହେଲାଣି, 45 ମିନିଟ୍ ପାଖାପାଖି ମୁଁ ମାନେ ଏଠି ଆସିକି ଶୋଇଲିଣି। କାହିଁକିନା ଦେହଟା ଭଲ ଲାଗୁନି। କାଲି ଯେହେତୁ ପୁରା ଉପାସ ଥିଲି, ରାତିରେ ଆଉ ଖାଇବାକୁ ଇଚ୍ଛା ହେଲାନି। ଯେମିତି ଶାଗୁ ଫାଗୁ ମୋତେ ଖାଇବାକୁ ଇଚ୍ଛା ହୁଏନି। ଆଉ ଏମିତି ଆଉ ଦେହ ବି ଟିକେ ଭଲ ଲାଗୁନି। ମୁଁ ଚା ପିଇକି ଆସି ଏଇଠି ଶୋଇଛି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଗଲେ ସରିଲା, ଦିନ ସାରା ଜାଣିବି ଯେ ବ୍ଲଗ୍ ଷ୍ଟାର୍ଟ ହେଇଛି, ଶେଷ କରିବାକୁ ମାନେ ଇଚ୍ଛା ହେବ। ଯଦି ଷ୍ଟାର୍ଟ ନ କରୁଛି, ସେମିତି ରହିଯାଉଛି। ଚାଲନ୍ତୁ ଯେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ଗୋଟେ ଲାଇକ୍ କରିଦେବେ, ଦେଖୁଥିବ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଚାଲନ୍ତୁ ଯିବା। ଆଉ ଚା ଆଉ ମୁଁ ଚୁଡ଼ା ମିକ୍ସଚର୍ ଖାଇଛି ଏତିକି। କିନ୍ତୁ ଆଜି ପଖାଳ ଖାଇବି, କାହିଁକିନା କାଲିଠୁ ଖିଆ ହେଇନି ତ ଆଜି ପଖାଳ ଖାଇବି। ପଖାଳ ମାଛ ଭଜା, ଯେଉଁ ବୁଧବାର ଅଛି ମାଛ ଭଜା ଖାଇବି। ଆଉ କାଲି ବି ରାମନବମୀ, ମୋର ବି ଓଷା। ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ ଖାଇବାକୁ ଯାଉଛି କରିଦେବି, କରିସାରେ ତାପରେ ଆପଣଙ୍କ ସହିତ କଥା ହେବି। ହଁ, ଚାଲନ୍ତୁ ଯିବା। ଭାବୁଛି ଆପଣମାନଙ୍କୁ ସେୟାର କରିବି କ'ଣ ନା ସାଗୁ ଉପମା। ସାଗୁ ବତୁରେଇଥିଲି କାଲିଠୁ, ଖିଆ ହେଇନି, ସେମିତି ବତୁରୁଛି। ଭାବୁଛି ସାଗୁ ଉପମା ସେୟାର କରିବି। ଚାଲନ୍ତୁ ଯିବା। ଆଉ ଘରେ ତ କେହି ନାହାନ୍ତି, ଯେମିତି କହିଛି ମୁଗ କାମ ଯେମିତି ହେଉଛି, ସମସ୍ତେ ମୁଗ ମାନେ ଉପାଡ଼ିବାକୁ ଯାଇଛନ୍ତି ସମସ୍ତେ। ଆଉ ଗୁନୁ ତ ତାର ସ୍କୁଲ ଗଲାଣି, କେହି ବି ନାହାନ୍ତି। ଆଉ ଏମିତି ସବୁ ହାଲଚାଲ। ଚାଲନ୍ତୁ ଯିବା, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ତେଣୁ ସାଗୁ ଉପମା ଭାବୁଛି ଆପଣମାନଙ୍କୁ ସେୟାର କରିବି। ଯଦି କଲି ସେୟାର କରିବି, ଯଦି ନ କଲି ତ ନାହିଁ। ଯଦି କଲି ନିହାତି ଭାବେ ସେୟାର କରିବି।
ଚାଲନ୍ତୁ ଯିବା ଏବେ ସାଗୁ ଉପମା କରିବି। ତମକୁ ତ ଦେଇନି ଆଜି। ଆଉ ସାଗୁ ଉପମା ମାନେ କରୁଛି, ପ୍ରସ୍ତୁତ କରୁଛି, ମାନେ କେବଳ ମୋ ପାଇଁ, କାହିଁକିନା କେହି ଆମର ଖାଇବେନି ୟାକୁ ସବୁ, ସେଥିପାଇଁ। ଆଉ ଆଳୁ କାଟି ଦେଇଛି ଚୋପା ଛଡ଼େଇକି, କଞ୍ଚା ଲଙ୍କା ଆଉ ପିଆଜ, ଆମ୍ବ କଷିଆ ଅଦା, ତାପରେ ଟମାଟୋ ଗୋଟେ। ଏଠି ପିଆଜ ଆଉ ସୋରିଷ ଦେଇଛି। ମୁଁ ତ ଉପମାରେ ପ୍ରାୟ ସମୟ ସୋରିଷ ଦିଏ। ଆଉ ଭୃସଙ୍ଗ ପତ୍ର ଦେଲି, ତାପରେ ଆମ୍ବ କଷିଆ ଅଦା ଲାଷ୍ଟରେ ଦେଲି। ପିଆଜ ଅଳ୍ପ ଟିକେ ଭାଜି ହେବ, ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜି ହେବ। ଆଉ ଆଳୁଟାକୁ ଭଲ ଭାବେ ସିଝେଇ ଦେବେ। ତାକୁ ମାନେ ଭାଜିଲା ଭଳିଆ ଯେମିତି ଭଜା ହୁଏ, ସେଇ ଟାଇପ୍ର ହିଁ ସିଝେଇ ଦେବେ। ଉପମା ନର୍ମାଲି ଯେମିତି ହୁଏ, ତ ଆପଣଙ୍କ ପାଖରେ ଯଦି ଆଉ କିଛି ଥିବ ପକାଇବେ। ମୋ ପାଖରେ ଖାଲି କେବଳ ମୁଁ ଆଳୁ ଦେଇ କରୁଛି, ଯେହେତୁ ମୁଁ ଏକା ଖାଇବି, ଏତେ କଲେ ବି କିଏ ଖାଇବେନି, ସେଥିପାଇଁ ମୁଁ ହିଁ ମୋରି ପାଇଁ ଏକା କରୁଛି। ଆଉ ଆଳୁ ସିଝିଗଲା ପରେ ମୁଁ ଏଠି ଲୁଣ ଟିକେ ପକାଇ ଆଳୁ ସିଝେଇ ଦେଲି ଭଲ ଭାବରେ। ତାପରେ ଏଠି ପକାଉଛି ଟମାଟୋ, କାହିଁକିନା ଟମାଟୋଟା ଖଣ୍ଡ ଖଣ୍ଡ ରହିବ, ସିଝିବ କିନ୍ତୁ ଖଣ୍ଡ ଖଣ୍ଡ ରହିବ, ଭଲ ଲାଗିବ। ଆଉ ପୁରା ପୁରା ଯଦି ଫାଷ୍ଟରେ ପକାଇଦେବେ ନା, ସେ ପୁରା ମେଲ୍ଟ ହେଇଯିବ, ଜଣା ପଡ଼ିବନି ଟମାଟୋ ପଡ଼ିଛି କି ନାହିଁ। ଆଉ ଶାଗୁଟାକୁ ମୁଁ ଏଠି ଛାଣିକି ରଖିଦେଇଥିଲି। ଆପଣମାନେ କ'ଣ କରିବେ, ଶାଗୁଟାକୁ ଅଳ୍ପ ଭିଜେଇବେ। ମୋର ଯେହେତୁ କାଲିଠୁ ଓଷା ଥିଲା, କାଲି ପକାଇଥିଲି, କାଲି ସକାଳଠୁ, ସେଥିପାଇଁ ବେଶୀ ହେଇଯାଇଥିଲା ଆଉ ଟିକେ ମାନେ ନରମ ନରମ ହେଇଗଲା ଉପମା। ଆପଣମାନେ କରିବେ, କିନ୍ତୁ ଟେଷ୍ଟ ଭଲ ଥିଲା। ଚାଲନ୍ତୁ ଯିବା, ଶାଗ ଉପମା ତ ମୋର ରେଡ଼ି ହେଇଗଲା।
ପଖାଳ ଖାଇଲା ଖାଇଲା ଖାଇଲା।
କାଲି ଓଷା କରିଥିଲି, ଖାଇନି। ପାଖ ପଖାଳ, ମାଛ ଭଜା, ମିକ୍ସଚର, ଲଙ୍କା, ପିଆଜ। ଚାଲ ଯିବା। କୁଆଡ଼େ ଯାଉଛୁ? ହଉ କୁହ, କୁଆଡ଼େ ଯାଉଛୁ? ଆଁ, କ'ଣ? ମାକୁ ସମ୍ଭାଳି ପାରିବେନି କହୁଛି। ମୁଁ ଏବେ ଖାଇକି ପଖାଳ, ବାପା ପୁଅ ତିନି ଜଣ ଯାକ ବିସ୍କୁଟ ଖାଉଛନ୍ତି। ମୁଁ ଏକା ନୁହଁ, ମୁଁ ଗୋଟେ ଯେଉଁ କ'ଣ କୁହନ୍ତିନି, ଗୋଟାଏ ମାଙ୍କଡ଼ ଯେ ପାଣି ଡେଇଁବ। ଏ କହିଲେ ଫୋପାଡ଼ି ଦେଲେ, ଦେ ଦେ ଦେ। ତାଙ୍କର ଆଶା ଥିବ, ଦେଇଦେ, ମୁଁ ଖାଇବିନି ତାକୁ।
ମୁଁ ଯେଉଁ ଗୋଟେ ମାଙ୍କଡ଼ ପାଣି ଡେଇଁବ ଯେମିତି ସମସ୍ତେ ଡେଇଁବେ, ଯେମିତି ମୁଁ ଖାଇଲି, ଗୁନୁ ଖାଇଲା, ଗୁନୁ ପରେ ବାବା ଖାଇଲେ, ତିନି ଜଣ ଯାକ। ମୁଁ ଏବେ କିନ୍ତୁ ପଖାଳ ଖାଇଛି। ପଖାଳ ଖାଇକିରି ମୁଁ ଆଇଁଷ ଖାଇଲି, ତା ପରେ ଟିକେ ନାକୁ କ'ଣ ଖାଏ, ବିସ୍କୁଟ ହଉ ଯାହା ଗୋଟେ ଖାଇଛି। ଗୋଟେ ବିସ୍କୁଟ ଖାଇଲି। ମୁଁ ଖାଇଲା ପରେ ସିଏ ଖାଇଲା, ସିଏ ଖାଇଲା। ତାହେଲେ ଯା ଖାଇ ପିଇ ପଳେଇ ଆସିବୁ। ମା ପୁଅ ତିନି ଜଣ ଯାକ। ଆଁ ନଉନ। ତିନି ଜଣ ଯାକ ଖାଇକି ପଳେଇ ଆସିଲୁ। ଖାଇକି ଆସି ଟିକେ ଶୋଇବୁ। ଗୁନୁ ମୋର ତଳେ ଗଡ଼ୁଛି, ଗୁନୁ ମୋ ତଳେ ଗଡ଼ୁଛି, ସେ ସତ ଗୁନୁ ମୋ ତଳେ ଗଡ଼ୁଛି। ତ ଶୋଇ ପଡ଼ିବା ଟିକେ, ପଖାଳ ଖାଇଛି, ଶୋଇପଡ଼ିବା। ଉଠିଲେ ତାପରେ ଆପଣଙ୍କ ସହିତ କଥା ହେବା। ଆଉ ପଖାଳ ମାଛ ଭଜା ପୁରା ଦାବିକିରି ଖାଇଛି, କାହିଁକିନା କାଲି ଉପାସ ଥିଲା, କାଲି ଅଛି। ପିମ୍ପୁଡ଼ି କେଉଁଠି ହେଲା? କାଲି ଥିଲା ଆଉ କାଲି ଅଛି। ଆଉ ଟିକେ ଶୋଇପଡ଼ିବା, ତାପରେ ଉଠିଲା ପରେ ଆପଣଙ୍କ ସହିତ କଥା। ବାଏ। ଗୋଟେ ବାଏ ବାଏ କରିଦେବେ ବାବାଙ୍କ।
ବାବା, ବାଏ କର। Like day.
ଚାଲନ୍ତୁ। ଫାଇନାଲି ଶୋଇକି ଉଠିଲି। ଉଠିଲା ପରେ ବହୁତ ସାରା କାମ ଥିଲା, ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ଆସି ବିଲରେ ମୋ ମୋବାଇଲ କି ଧୂସ ଉଡ଼ୁଛି ଯେ ମୁଁ ତିନିଥର ଭିଡ଼ିଓ କଲେ ହିଁ କାଟୁଛି। ଆଉ ଏବେ ଆସିକି ବିଲରେ କ'ଣ ପବନ ହେଉଛି, ମେଘ ବି ଉଠେଇଛି। ଆଉ ମେଘ ଉଠେଇଲେ ମାନେ ଜାଣିଥିବେ, ମେଘ ଉଠେଇଲେ ମାନେ ଜାଣିଥିବେ ବେଳାବେଳି କାମଟା ସରିଯାଏ। ଆଉ ବେଳାବେଳି କାମଟା ସରିଯାଏ, କାମ ବି ସରିଯାଇଛି। ଆଉ ମୋର ଏଠି ଚା ଆଣିକି ଯାଇଛି, ବିଲରେ ପିଉଛି, ଏଇଠି ବସିଛି। ଆଉ ମୋବାଇଲ କି ଧୂସ ପୁରା ଉଡ଼ୁଛି ଖାଲି। ତାପରେ ଯେମିତି କହିଛି କାମ ସରିଛି, ମେଘ ଆଇଲେ ଘର ଦ୍ୱାର ଓଳାଓଳି ସରିଲା। ଗୁନୁ ଟ୍ୟୁସନ୍ ହେଉଛି, ଦିଦି ଆସିଲେଣି। ତା ସହିତ ମୋର ଛାତ ଉପରେ ବିରି ପଡ଼ିଥିଲା, ତାକୁ ତୋଳା ତୋଳି କଲି। ବିରି ପଡ଼ିଥିଲା, ତୋଳା ତୋଳି କଲି। ତାପରେ ଘର ଦ୍ୱାର ଓଳେଇଲି। ମୋ କାମ ଯାହା ସରିବା କଥା, ତାର ସ୍କୁଲ ୟୁନିଫର୍ମ ସଫା କଲି। ତାପରେ କାମ ସାରି ପଣି ଆସିଲି। ଟିକେ ଘଣ୍ଟେ ଖଣ୍ଡେ ବସିବି। ଟାଇମ୍ ଏଇକା ମୋ ହାତରେ 4:30 ଜମା ହେଇଛି, 4:30, 5ଟା ବାଜି ନଥିଲା ହେଇଛି। ଟାଇମ୍ ଏ ହାତରେ ମାନେ ଘଣ୍ଟେ ଅଛି, ଘଣ୍ଟେ ପାଖାପାଖି ଏଠି ଆଉ ବସିବି ଟିକେ। ତାପରେ ଗଲେ ରାତିରେ ତ ଯାହା ରୋଷେଇବାସ ହେବ, ତାପରେ ସନ୍ଧ୍ୟା ଦିଆହେବ, ତାପରେ ଯାହା ହେବ। ଚାଲନ୍ତୁ ଯିବା, ଟିକେ ଏନ୍ଜୟ କରିଦେବା ଏଇଠି। ଆଉ ପବନ ଟିକେ ଥଣ୍ଡା ଥଣ୍ଡା ପବନକୁ, ଖରା ଦିନେ ଥଣ୍ଡା ଥଣ୍ଡା ପବନ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଏକାଥରେ ଚା ବି କରିଥିଲି, ଭାବିଲି ଘରେ ବସି ପିଇବି କାହିଁକି, ଏକାଥରେ ନେଇଯିବି ପିଇବି, ତାପରେ ଆସିବି। ଚାଲନ୍ତୁ ଯିବା, ଚାଟା ପିଇଦିଏ। ଚା ମୋର ଥଣ୍ଡା ହେଇଗଲାଣି, ପବନ ହେଉଛି ଜୋର ନା, ଥଣ୍ଡା ହେଇଗଲାଣି। ବର୍ଷା ଟିକେ ଟିକେ ପକେଇଲା, ଆମେ ଚାଲିଲୁ ଘରକୁ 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 ଘରକୁ।
ମୁଁ
ଧରିବୁ? ହଁ ପା, କେଯାଇ ଆଣିଛ, ଧରିବି। ଗୋଟା କାଣିଆ ଗୋଟେ ଉଠି ପଳେଇବ। ଚାଲ ଯା ଘରକୁ ଯିବା। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ। କାଲି ସକାଳେ ଯାଇ ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ, ବାଏ ବାଏ। ଏବେ ଏଡ଼ିଟିଂ କରିବି, ଏଇଟା ପୁଣି ଦେବି, ପୋଷ୍ଟ କରିବି। ମେଘ ହେଲାଣି ମାନେ ଡେରି ପୋଷ୍ଟ କରିବାକୁ ଭାରି କଷ୍ଟ। ପୁଣି ଛାତ ଉପରୁ ଯା ଏତେ। ଚାଲନ୍ତୁ ଯିବା ଏବେ।